ଶୁଭ ସନ୍ଧ୍ୟା, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରାଜ୍ୟରେ 24 ଘଣ୍ଟାରେ 2282 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1315 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 967 ଜଣ ଚିହ୍ନଟ ହୋଇଛନ୍ତି। ଆଜି ଓଡ଼ିଶାରୁ 65 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ସୋମବାର ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଭଗବାନ ଦର୍ଶନ ଦେବାକୁ ବଡ଼ ଦାଣ୍ଡକୁ ଓହ୍ଲାଇ ଆସିବେ। ଏନେଇ ରବିବାର ଶ୍ରୀମନ୍ଦିରକୁ ତିନି ରଥକୁ ବିଜେ ହୋଇଛି ଆଜ୍ଞାମାଳ। ସକାଳ ଧୂପ ନୀତି ପରେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ବାହାରିଥିଲା। ତିନି ପୂଜା ପଣ୍ଡା ସାମନ୍ତ ତିନି ରଥରେ ଏକକାଳୀନ ଆଜ୍ଞାମାଳ ବିଜେ କରାଇଛନ୍ତି। ଏହାପରେ ରଥଗୁଡ଼ିକୁ ସିଂହଦ୍ୱାର ଅଭିମୁଖେ ଟଣାଯାଇଛି। ନନ୍ଦିଘୋଷ ରଥକୁ ପ୍ରଥମେ ଟଣା ହେବା ପରେ ଦେବଦଳନ ଓ ଶେଷରେ ତାଳଧ୍ୱଜ ରଥକୁ ଟଣାଯାଇ ସିଂହଦ୍ୱାର ସମ୍ମୁଖରେ ରଖାଯାଇଥିବା ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ଖରିଫ ଧାନ ସଂଗ୍ରହ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁଲାଇ ମାସ 15ରୁ ଆରମ୍ଭ ହେବ ଚାଷୀମାନଙ୍କର ନାମ ପଞ୍ଜୀକରଣ। ପ୍ରତ୍ୟେକ ସୋସାଇଟିରେ ରହିବ ହେଲ୍ପ ଡେସ୍କ। ଏହି ପଞ୍ଜୀକରଣ ପ୍ରକ୍ରିୟା ଅଗଷ୍ଟ ମାସ 16 ପର୍ଯ୍ୟନ୍ତ ଚାଲିବ। ଖରିଫ ଧାନ ବିକ୍ରି ପାଇଁ ଇଚ୍ଛୁକ ସମସ୍ତ ଚାଷୀଙ୍କୁ ସାନି ପଞ୍ଜୀକରଣ କରିବା ପାଇଁ ପଡ଼ିବ ବୋଲି ତଥ୍ୟ ରହୁଛି। 4 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ ସବୁଠାରୁ କମ୍ ଟିକା କେନ୍ଦ୍ରରେ ଟିକା ଦିଆଯାଇଛି। ଚାଲୁ ରହିଛି ମାତ୍ର 12 ସେସନ୍ ସାଇଟ୍ ବୋଲି ତଥ୍ୟ ରହୁଛି, କାରଣ ଟିକାର ଅଭାବ ଯୋଗୁଁ ଏପରି ହେଇଥିବା ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ରାଜଧାନୀରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାରି ଭିତରେ ଅନଲକ୍ 7ରେ ଅନେକ ଜିନିଷକୁ ଅନୁମତି ଦେଇଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ସରକାର ଅନଲକ୍ 7 ଗାଇଡଲାଇନ୍ ଜାରି କରିଛନ୍ତି। ଏଥିରେ ପୁଲିସ, ସେନା ଟ୍ରେନିଂ କିମ୍ବା ଅନ୍ୟ କୌଣସି ସଂସ୍ଥାର ଟ୍ରେନିଂ ଉପରେ ଆଉ ରୋକ ଲାଗିବ ନାହିଁ। କର୍ମଚାରୀ ଏବଂ ସ୍କୁଲ କଲେଜ ସହିତ ଜଡ଼ିତ ଟ୍ରେନିଂ ମଧ୍ୟ ଏଥିରେ ସାମିଲ ରହିଛି। ସେହିପରି ଶିକ୍ଷାନୁଷ୍ଠାନ କାର୍ଯ୍ୟକ୍ରମ ଆୟୋଜନକୁ ମଧ୍ୟ ଅନୁମତି ମିଳିଛି। ସ୍କୁଲ କଲେଜରେ କୌଣସି କାର୍ଯ୍ୟକ୍ରମ ଆଦି ହୋଇପାରିବ। ସ୍କୁଲ କଲେଜର ଅଡିଟୋରିୟମ ଶିକ୍ଷା ସମ୍ବନ୍ଧୀୟ ଟ୍ରେନିଂ କିମ୍ବା ବୈଠକ ପାଇଁ 50% କ୍ଷମତାରେ ଖୋଲିପାରିବ। ତେବେ ଏହି ସମୟରେ କରୋନା ଗାଇଡଲାଇନ୍ କଡ଼ାକଡ଼ି ରୂପେ ପାଳନ କରିବା ପାଇଁ କୁହାଯାଇଛି। 6 ନମ୍ବର ଅପଡେଟ୍ ରହିଛି, ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟାରେ ଦେଶରେ 41,506 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 895 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, କଟକ ମହାନଗର ନିଗମ ପକ୍ଷରୁ ସିଡିଏ ଅଞ୍ଚଳରେ ନିର୍ମାଣ ହେବ 18ଟି ସ୍ମାର୍ଟ ପାର୍କ। ସିଡିଏ ଅଞ୍ଚଳବାସୀଙ୍କ ମନୋରଞ୍ଜନ ପାଇଁ ସିଏମ୍ସି ପକ୍ଷରୁ ଏପରି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମୋଟ 12 ଏକର ଜମି ଉପରେ ନିର୍ମାଣ ହେବାକୁ ଥିବା ଛୋଟ ବଡ଼ କରି 18ଟି ପାର୍କ ପାଇଁ 9 କୋଟିର ବ୍ୟୟ ଅଟକଳ କରାଯାଇଛି। ପାର୍କ ନିର୍ମାଣ ପାଇଁ ସିଡିଏ ପକ୍ଷରୁ ସିଏମ୍ସିକୁ ଜମି ହସ୍ତାନ୍ତର ହୋଇସାରିଥିବା ବେଳେ ଚାରିଟି ପାର୍କର ନିର୍ମାଣ କାମ ଆରମ୍ଭ ହୋଇଛି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ସମେତ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ବିରୁଦ୍ଧରେ ଜୁଲାଇ ମାସ 15 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି ଚାରି ବାମପନ୍ଥୀ ଦଳ। ଏହି ଦିନ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଯାନବାହନ, କାର୍ଯ୍ୟାଳୟ, ଦୋକାନ ବଜାର ଆଦି ବନ୍ଦ ପାଇଁ ଆହ୍ୱାନ ଦିଆଯାଇଛି। ଏହାକୁ ସମର୍ଥନ କରିଛି ଭାରତର ଟ୍ରେଡ୍ ୟୁନିୟନ କେନ୍ଦ୍ର ବା ସିଟୁ। ଆଜି ଏ ସଂକ୍ରାନ୍ତରେ ଦଳ ପକ୍ଷରୁ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ ତୈଳ ଦର ବୃଦ୍ଧି ଯୋଗୁଁ ଅଟୋ, ରିକ୍ସା, ଟ୍ୟାକ୍ସି, ବସ୍ ଭଡ଼ା ଆଦି ବୃଦ୍ଧି ପାଇଛି। ଏହାକୁ ରୋକିବା ପରିବର୍ତ୍ତେ ସରକାର ସ୍ତରରେ ବଢ଼ାଇବା ଉଦ୍ୟମ ହେଉଛି। ଏଥିଯୋଗୁଁ ବଡ଼ କମ୍ପାନୀଙ୍କର ଲାଭ ହେଉଥିବା ତଥ୍ୟ ରହୁଛି। ତ ସେଥିପାଇଁ ଜୁଲାଇ ମାସ 15 ତାରିଖ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବା ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ଆଜି ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି। ହୀରାକୁଦରୁ ପ୍ରଥମ ବନ୍ୟା ଜଳ ନିର୍ଦ୍ଧାରିତ ସମୟ 11ଟାରୁ ଖୋଲିବା ଆରମ୍ଭ ହୋଇଯାଇଛି। ପ୍ରାରମ୍ଭିକ ପୂଜାର୍ଚ୍ଚନା ପରେ ନଡ଼ିଆ ପିଟି ପ୍ରଥମ ବନ୍ୟା ଜଳ ନିଷ୍କାସନ ହୋଇଛି। 7 ନମ୍ବର, 8 ନମ୍ବର ଗେଟ୍ରୁ ସୁଏଜ୍ ଫାଟକ ଦ୍ୱାରା ଜଳ ନିଷ୍କାସନ କରାଯାଇଛି। ଜଳ ନିଷ୍କାସନ ସମୟରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର 609.45 ଫୁଟ ଥିବାର ସୂଚନା ମିଳିଛି। 10 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ କୋଭିସିଲ୍ଡ ଟିକାର ଅଭାବ ଯୋଗୁଁ ଏବେ ବିଭିନ୍ନ ଜିଲ୍ଲାରେ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଯେଉଁ ହିତାଧିକାରୀମାନଙ୍କର ପ୍ରଥମ ପାନ ଟିକା ନେବାର 16 ସପ୍ତାହ ବିତିଗଲାଣି, ସେମାନେ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। ବିଳମ୍ବରେ ଟିକା ନେଲେ ତା ଶରୀରର ପ୍ରତିରୋଧକ ଶକ୍ତି ବଢ଼ାଇବ କି ନାହିଁ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ଏହାକୁ ନେଇ କେତେକ ଲୋକ ଏବେ ଘରୋଇ ହସ୍ପିଟାଲ ମୁହାଁ ହୋଇଛନ୍ତି। ଲୋକେ ସରକାରୀ ଟିକାର ଏଭଳି ବେଫିକର ପଣିଆକୁ ନେଇ ଭରସା କରିପାରୁନାହାନ୍ତି। ତେଣୁ ଟଙ୍କା ଦେଇ ଘରୋଇ ଚିକିତ୍ସାଳୟରେ ଟିକା ନେବା ପାଇଁ ବାଧ୍ୟ ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। 11 ନମ୍ବର ଅପଡେଟ୍ ରହିଛି, OSSTET ବା ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଚୁକ୍ତିଭିତ୍ତିକ ଶିକ୍ଷକ ବିଏଡ୍ ନିୟମାବଳୀରେ ସମନ୍ୱୟ ରହୁନଥିବା ନେଇ ଆନ୍ଦୋଳନ ହେବା ପରେ ନିଷ୍ପତ୍ତି ବଦଳିଛି। ସମନ୍ୱୟ ନ ରହିବାରୁ ଓଡ଼ିଶାର ବହୁ ବିଏଡ୍ ଛାତ୍ରଛାତ୍ରୀ OSSTETରେ ଭାଗ ନେବାରୁ ବଞ୍ଚିତ ହେଉଥିଲେ। ଗତକାଲି ଏ ପ୍ରସଙ୍ଗକୁ ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ବାସଭବନ ସମ୍ମୁଖରେ ଛାତ୍ରଛାତ୍ରୀମାନେ ଧାରଣା ଦେବା ପରେ ଆଜି ଗଣଶିକ୍ଷା ବିଭାଗ ପକ୍ଷରୁ ପୂର୍ବ ପ୍ରକାଶିତ ନିୟମାବଳୀରେ ସଂଶୋଧନ କରାଯାଇଛି, ଯାହାକି ଏ ସଂକ୍ରାନ୍ତରେ ବିଜ୍ଞପ୍ତି ପ୍ରକାଶ ପାଇଛି। ସ୍ନାତକରେ 200 ଅଙ୍କ ବାଧ୍ୟତାମୂଳକ ବ୍ୟବସ୍ଥା ହଟାଇ ଦିଆଯାଇଛି। ଏଥିସହିତ ସମସ୍ତ ବିଏଡ୍ ତାଲିମଧାରୀଙ୍କୁ OSSTETରେ ଭାଗ ନେବା ପାଇଁ ସୁଯୋଗ ମିଳିଛି। OSSTET ଆବେଦନ ସମୟସୀମାକୁ ମଧ୍ୟ ବୃଦ୍ଧି କରାଯାଇଛି। ଜୁଲାଇ ମାସ 13 ତାରିଖ ଆବେଦନର ଶେଷ ତାରିଖ ଥିବାବେଳେ ତାକୁ 18 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 12 ନମ୍ବର ଅପଡେଟ୍ ରହିଛି, ଭାରତୀୟ ରେଳ ପକ୍ଷରୁ ପଶ୍ଚିମ ଭାରତର ରେଳଯାତ୍ରୀଙ୍କ ସୁବିଧାକୁ ନଜରରେ ରଖି ଗୁଜୁରାଟ, ରାଜସ୍ଥାନ, ଜାମ୍ମୁ କାଶ୍ମୀର ଭଳି ଅନେକ ସହରରେ ସ୍ପେଶାଲ ଟ୍ରେନ୍ ଚଳାଚଳ କରିବା ପାଇଁ ନିଷ୍ପତ୍ତି ନେଇଛି। ଏହି ଟ୍ରେନ୍ ଗୁଡ଼ିକ ଜୁଲାଇ ମାସ 12 ତାରିଖରୁ ଚାଲିବ ବୋଲି ଜଣାପଡ଼ିଛି। କାରଣ କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ ଯାହାକି ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। 13 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି 5 ଦିନ ପ୍ରବଳ ବର୍ଷା। ଆନ୍ଧ୍ରପ୍ରଦେଶର ପଶ୍ଚିମ କେନ୍ଦ୍ରୀୟ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଉପକୂଳ ଓଡ଼ିଶାରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ତେଣୁ ରାଜ୍ୟରେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା, ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। ସୋମବାର ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ରାୟଗଡ଼ାରେ ପ୍ରବଳ ବର୍ଷା ହେବ। ସେହିପରି ଜୁଲାଇ ମାସ 12 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ 13ରେ ନୂଆପଡ଼ା, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏଭଳିଆ ବର୍ଷା ହେବ ବୋଲି ତଥ୍ୟ ରହୁଛି। ଏଥିପାଇଁ ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 14 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,750 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,820 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 15 ନମ୍ବର ଅପଡେଟ୍ ରହିଛି, ବଢ଼ିଲା ପେଟ୍ରୋଲ ଆଉ ଡିଜେଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ବଢ଼ି 102 ଟଙ୍କା 4 ପଇସା ରହିଥିବା ବେଳେ ଡିଜେଲ ଦର ଲିଟର ପିଛା 98 ଟଙ୍କା 26 ପଇସା ରହିଛି। 16 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଉ ଏକ ଗୁରୁ ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। ରାଜ୍ୟସଭାରେ ବିଜେପି ନେତା ହୋଇପାରନ୍ତି ଧର୍ମେନ୍ଦ୍ର। ରାଜ୍ୟସଭାର ନେତା ପାଇଁ ଧର୍ମେନ୍ଦ୍ରଙ୍କ ନାମ ସବୁଠାରୁ ଆଗରେ ଥିବା ଚର୍ଚ୍ଚା ଜୋର ଧରିଛି। 17 ନମ୍ବର ଅପଡେଟ୍ ରହିଛି, ଆସନ୍ତାକାଲି ଘୋଷଯାତ୍ରା। ଚଳିତ ବର୍ଷ ମଧ୍ୟ ପୂର୍ବ ବର୍ଷ ଅନୁଯାୟୀ କରୋନା କଟକଣା ଅନୁଯାୟୀ ସୁରୁଖୁରୁରେ ରଥଯାତ୍ରା କରାଯିବ ବୋଲି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୁରୀ ସହରକୁ 12ଟି ଜୋନ୍ରେ ବିଭକ୍ତ କରାଯାଇଛି। 65 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। 10 ଜଣ ଅତିରିକ୍ତ SP, 21 ଜଣ DSP, 64 ଜଣ ଇନ୍ସପେକ୍ଟର, 222 SIଙ୍କୁ ନେଇ ଦାୟିତ୍ୱ ଦିଆଯାଇଛି। ଏଥିସହିତ ଆଜି ରାତି 8ଟାରୁ ମଙ୍ଗଳବାର ରାତି 8ଟା ପର୍ଯ୍ୟନ୍ତ ପୁରୀରେ କର୍ଫ୍ୟୁ ଲାଗୁ ହେବ। ବଡ଼ଦାଣ୍ଡରେ ଥିବା ସମସ୍ତ ହୋଟେଲକୁ ମଧ୍ୟ ଖାଲି କରାଯାଇଛି। ବଡ଼ଦାଣ୍ଡରେ ଥିବା ଲୋକମାନେ ନିଜ ଘରର ଛାତ ଉପରୁ ଯାଇ ମଧ୍ୟ ରଥଯାତ୍ରା ଦେଖିପାରିବେ ନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଗାଇଡ଼ଲାଇନ୍ ଜାରି କରାଯାଇଥିବା ତଥ୍ୟ ରହିଛି। 18 ନମ୍ବର ଅପଡେଟ୍ ରହିଛି, ମହାରାଷ୍ଟ୍ର, କେରଳ ଫେରନ୍ତାଙ୍କ ଉପରେ ସ୍ୱାସ୍ଥ୍ୟ ବିଭାଗ ନଜର ରଖିଛି। ସେଠାରୁ ଆସୁଥିବା ଲୋକଙ୍କର ଟ୍ରେସିଂ, ଟେଷ୍ଟିଂ, ଟ୍ରିଟମେଣ୍ଟ ଉପରେ ରାଜ୍ୟ ସରକାର ଅଧିକ ଫୋକସ୍ କରିଛନ୍ତି। ମହାରାଷ୍ଟ୍ର, କେରଳରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ନୂଆ ମ୍ୟୁଟାଣ୍ଟ ଦେଖାଦେଇଛି, ଯାହାକି ଦୁଇ ରାଜ୍ୟ ଫେରନ୍ତାଙ୍କ ଉପରେ ନଜର ରଖିବାକୁ ବିଭିନ୍ନ ଜିଲ୍ଲାର ଅଙ୍ଗନବାଡ଼ି, ଆଶା ଦିଦି, ସର୍ଭିଲାନ୍ସ କରୁଥିବା ଟିମ୍ ନିର୍ଦ୍ଦେଶ ଦିଆଯାଇଛି ବୋଲି DMT CBK Mohanty କହିଛନ୍ତି। 19 ନମ୍ବର ଅପଡେଟ୍ ରହିଛି, ପିଲାଙ୍କ ପାଇଁ PNB ବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଖାସ୍ ସୁବିଧା କରିଛି, ଯାହାକି ପିଲାମାନେ ମଧ୍ୟ ଏବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଖାତା ଖୋଲିପାରିବେ ଆଉ ସେମାନେ ମଧ୍ୟ ସେଭିଂ କରିପାରିବେ ପିଲା ବୟସରୁ। PNB junior SF ବା ସେଭିଂ ଆକାଉଣ୍ଟ, ଯାହାକି ଖାସ୍ ସୁବିଧା କ'ଣ ରହିଛି ମୁଁ କହିଦେଉଛି। ଏହି ଖାତାକୁ ମାଇନର ପିଲାଙ୍କ ପାଇଁ ଖୋଲାଯିବ। ଏହି ଖାତା ପିଲାଙ୍କର ନାଚୁରାଲ ବାପା ମା ଖୋଲିପାରିବେ। ଏହା ବ୍ୟତୀତ 10ରୁ ବଡ଼ ବୟସ୍କ ପିଲା ନିଜେ ଖାତା ଖୋଲିପାରିବେ ଏବଂ ସଞ୍ଚାଳିତ କରିପାରିବେ। ଯାହାକି ଖାତା ଆପଣମାନଙ୍କୁ ମିନିମମ୍ ବାଲାନ୍ସର ଆବଶ୍ୟକ ନାହିଁ। ଯାହାକି ଖାତାରେ ଇନିସିଆଲ ଡିପୋଜିଟ୍ 0 ମଧ୍ୟ ରହିବ। 20 ନମ୍ବର ଅପଡେଟ୍ ରହୁଛି, ଆସନ୍ତା 14 ତାରିଖରେ କେନ୍ଦ୍ରମନ୍ତ୍ରୀ ପରିଷଦ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ପରିକଳ୍ପନାକୁ ନେଇ ପ୍ରସ୍ତୁତ ହେବ ରୋଡ ମ୍ୟାପ୍। 21 ନମ୍ବର ଅପଡେଟ୍ ରହୁଛି, କେନ୍ଦ୍ର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ପରେ ରାଜ୍ୟରେ ବି ମନ୍ତ୍ରିମଣ୍ଡଳ ନବକଳେବର ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ନବୀନ ନୂଆ ଟିମ୍ ଗଢ଼ିବେ। ଏହି କ୍ରମରେ ମନ୍ତ୍ରିମଣ୍ଡଳରୁ କିଛି ହଟିବେ, ଆଉ କିଛି ଫେରିବେ। କେତେକ ନୂଆ ମୁହଁ ବି ସାମିଲ ହୋଇପାରେ ବୋଲି ଆଶା କରାଯାଉଛି। ଆଗକୁ ପଞ୍ଚାୟତ ଏବଂ ପୌର ଭୋଟ, ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କରି ବିରୋଧୀଙ୍କୁ ଚକମା ଦେବେ ନବୀନ ପଟ୍ଟନାୟକ। ତ ରଥଯାତ୍ରା ପରେ ରାଜ୍ୟରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ। ହଟିବା ଆଶଙ୍କାରେ ବର୍ତ୍ତମାନ କେତେକ ନେତା ରହିଛନ୍ତି। ମନ୍ତ୍ରୀଙ୍କ ଛାତି ଧଡ଼ଧଡ଼ ହେଉଛି। ତା ସହିତ ଯେଉଁମାନେ ବରିଷ୍ଠ ନେତା କିଛି ହଟି ପାରନ୍ତି ବୋଲି ଏମିତି କିଛି ସୂଚନା ଆସୁଛି। 22 ନମ୍ବର ଅପଡେଟ୍ ରହୁଛି, ଆଉ ବର୍ତ୍ତି ପାରିବେନି ଧୋକା ଦେଇ ବିବାହ କରୁଥିବା ବ୍ୟକ୍ତି, ଆସିବ ନୂଆ ଆଇନ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, ଯଦି ଜଣେ ହିନ୍ଦୁ ପୁଅ ଜଣେ ହିନ୍ଦୁ ଝିଅଙ୍କୁ ମିଛ କହୁଛି, ତେବେ ଏହାକୁ ମଧ୍ୟ ଜିହାଦ କୁହାଯିବ। ଏଥିସହିତ ଖୁବ୍ ଶୀଘ୍ର ରାଜ୍ୟରେ ଏ ସମ୍ପର୍କରେ ଆଇନ ପ୍ରଣୟନ କରାଯିବ ବୋଲି ସେ କହିଛନ୍ତି। ଶର୍ମାଙ୍କ ଅନୁଯାୟୀ ଜଣେ ପୁରୁଷ ଜଣେ ହିନ୍ଦୁ କିମ୍ବା ମୁସଲମାନ ମହିଳାଙ୍କ ସହିତ ଛଳନା କରି ବିବାହ କରିବାକୁ ଚାହିଁଲେ ତାହା ସରକାର ବରଦାସ୍ତ କରିପାରିବେ ନାହିଁ। ତେଣୁ ଏନେଇ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯିବ ବୋଲି ତଥ୍ୟ ରହୁଛି। 23 ନମ୍ବର ଅପଡେଟ୍ ରହିଛି, ଯଦି ଆପଣମାନେ ୱେବସାଇଟ୍ ଓପନ୍ କରୁଛନ୍ତି ତାହେଲେ ବେଷ୍ଟ ହୋଷ୍ଟିଂ ଆଉ ଡୋମେନ୍ ଆପଣମାନେ ହୋଷ୍ଟିଞ୍ଜର ୱେବସାଇଟ୍ରୁ ମିଳିପାରିବ। ଯଦି ଆପଣମାନେ ହୋଷ୍ଟିଞ୍ଜରରୁ ମଧ୍ୟ ଆପଣଙ୍କୁ ଗୋଟେ ଯଦି ହୋଷ୍ଟିଂ ନେଉଛନ୍ତି, ତାହେଲେ ଗୋଟେ ବର୍ଷ ପାଇଁ ମଧ୍ୟ ଡୋମେନ୍ ଆପଣଙ୍କୁ ଏଠି ଫ୍ରି ମିଳୁଛି ବୋଲି ତଥ୍ୟ ରହୁଛି। 24 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତଙ୍କୁ ଡାଉନଲୋଡ଼ କରନ୍ତୁ, ପଇସା କମାନ୍ତୁ। ତା ସହିତ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ନା ସେମାନେ ମଧ୍ୟ ୟା ବିଷୟରେ ଇନଫର୍ମେସନ୍ ପାଇପାରିବେ। Thank you for watching this video. Jay Jagannath, Vande Mataram.